ନବ ଦାସ ହତ୍ୟା ମାମଲାରେ 4 ଦିନ ପରେ ମୁହଁ ଖୋଲିଲେ ପୋଲିସ ଡିଜି। କହିଲେ, ସବୁ ଦିଗରୁ ଚାଲିଛି ତଦନ୍ତ, ଜଣାପଡ଼ିନି ହତ୍ୟାର ଉଦ୍ଦେଶ୍ୟ। ତଦନ୍ତରେ ସହଯୋଗ କରିବ କେନ୍ଦ୍ରୀୟ ଟିମ୍। ଅଭିଯୁକ୍ତ ଗୋପାଳ ଦାସଙ୍କ କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳକୁ ସାଙ୍ଗରେ ଆଣି ତଦନ୍ତକାରୀ ସଂସ୍ଥାର ଛାନଭିନ। ଗୋପାଳ ଆଣିଥିବା ବାଇକକୁ ଜବତ କଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ବ୍ରହ୍ମପୁରରେ ମଧ୍ୟ ଅଭିଯୁକ୍ତର ସାଙ୍ଗ ସମ୍ପର୍କୀୟଙ୍କୁ ପଚରାଉଚରା। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ପରେ କେମିତି ଥିଲା ସ୍ୱାସ୍ଥ୍ୟାବସ୍ଥା, ରିପୋର୍ଟ ସାର୍ବଜନୀନ କରିବା ପାଇଁ ଦାବି କଲେ ବିରୋଧୀ ଦଳ ନେତା। ଲୋକଙ୍କୁ ଦେଖାଇବାକୁ ଯାଇ ମୃତ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର ହୋଇଥିବା କହିଲେ ଜୟନାରାୟଣ। ପୁଣି ଥରେ ସିବିଆଇ ତଦନ୍ତ ପାଇଁ କଲେ ଦାବି। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 10,012 କୋଟି ଟଙ୍କା, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାବିଠାରୁ ଅଧିକ ବ୍ୟୟବରାଦ, ନିର୍ମାଣ ହେବ 280 କିଲୋମିଟର ରେଳପଥ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କୋରାପୁଟ ବିକ୍ରମ ଦେବ କଲେଜରେ ପ୍ଲାଟିନମ୍ ଜୁବଲି ଉତ୍ସବ ମଞ୍ଚରେ ଲଗାଇଲେ ଜୟ ନବୀନ ନାରା। ପଚାରିବାରୁ କହିଲେ, ମାଟିର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସ୍ୱାଗତ। ଏବଂ ମୋଦିଙ୍କ ଉପରେ ବିବିସିର ଡକୁମେଣ୍ଟ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଭାରତରେ ବାରଣ ନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଉଠାଇଲେ ନ୍ୟାୟାଳୟ। ମୂଳ ଡକ୍ୟୁମେଣ୍ଟାରୀ କାଗଜପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ।